ପାରିବି ନା। ଦିନ ରାତି ତାଙ୍କୁ ଡାକୁଛି, ତାଙ୍କୁ କେବଳ ସୁସ୍ଥ ରଖ, ତାଙ୍କର ଯେତିକ କଷ୍ଟ ମତେ ଭଗବାନ ଦେଇଦିଅନ୍ତୁ। ଏ ଭଗବାନ ପାଖରେ ସେତିକି ଅଳି କରୁଛି, ମୋ ପଣତରେ କେବେ ବି ଦାଗ ନ ଲାଗୁ। କାରଣ ମୁଁ ମୋ ସ୍ତ୍ରୀ ଧର୍ମ ଯେତିକି ପାଳନ କରୁଛି, ମୁଁ ଭାବୁଛି କି ମୋ କର୍ତ୍ତବ୍ୟରେ ମୁଁ ହେଳା କରିନି। କାଳିଆର ଇଚ୍ଛା।
ବଡ଼ଦାଣ୍ଡରେ ଅଛନ୍ତି, ସିଂହଦ୍ୱାର ସମ୍ମୁଖରେ ଅଛନ୍ତି, ଠାକୁରଙ୍କର ନବଯୌବନ ଦର୍ଶନ, ବିଶ୍ୱ ନିୟନ୍ତା ସେ ଅଛନ୍ତି। କଣ ପ୍ରାର୍ଥନା କରୁଛନ୍ତି କାଳିଆକୁ ଆଜି?
କାଳିଆ ପାଖରେ ପ୍ରାର୍ଥନା କରୁଛି, ତା ଦରବାରକୁ ଯିଏ ଆସିଲେ ଖାଲି ହାତରେ ଫେରିନି। ମୁଁ ବି ସେମିତି ଗୋଟେ ଦିନ ଦୁଃଖୀ, କିଛି ତ ଆଶା ନେଇ ଆସିଛି। ମୋ ପଣତରେ ଯଦି ସେ ଓଜାଡ଼ି ଦେବ ସାରା ଜୀବନ, ସିଏ ତ ଦୁନିଆ ଦେଖେଇଛି ନା, ସେ ବି ବାଟ କଢେଇବ।
ଆଜି ମହାପ୍ରଭୁଙ୍କ ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନ। ବଡ଼ଦାଣ୍ଡର ଚିତ୍ର ଆପଣ ଦେଖୁଛନ୍ତି, ଯୋଉଠି ଭକ୍ତିର ଜନସମୁଦ୍ର ଦେଖିବା ପାଇଁ ମିଳିଛି। ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଆଜି ଶ୍ରୀକ୍ଷେତ୍ରକୁ ଧାଇଁ ଆସିଛନ୍ତି ଏବଂ ଆମ ସହିତ ଜଣେ ଭକ୍ତ ଅଛନ୍ତି, ଯିଏକି କିଛି ମନରେ ଆଶା, କିଛି ବିଶ୍ୱାସ ଭଗବାନଙ୍କର ସହିତ ରଖିକି ସେ ଆସିଛନ୍ତି ଏବଂ କଣ ତାଙ୍କର ଅସୁବିଧା ଏବଂ ଯାହା ଆମେ ଶୁଣିଲୁ ଯେ ସେ କ୍ୟାନ୍ସରରେ ପୀଡ଼ିତ ମଧ୍ୟ ଅଛନ୍ତି ଏବଂ ଆଜି ସେ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କ ନାଁଟା ଟିକେ?
ଅମର ପାତ୍ର, ଘର ଆଜ୍ଞା କଟକ ଚାଉଳିଆ ଗଜି ଆଜ୍ଞା। ମୁଁ ଆଜ୍ଞା 2024 ମସିହାରୁ ଆଜ୍ଞା କ୍ୟାନ୍ସରରେ ପୀଡ଼ିତ ଅଛି। ତେଣୁ କରିକି ମୁଁ ଥରେ ଅପରେସନ୍ ହେଇଥିଲି ବାଗଚି ହସ୍ପିଟାଲରେ। ତାପରେ ସାର୍ ପୁଣି କିଛି ଦେଢ଼ ବର୍ଷ ପରେ ପୁଣି ଆଉ ଥରେ ସାର୍ ମୋର ଅପରେସନ୍ ଟିକେ ହେଲା। କିନ୍ତୁ ଏବେ ଦେଖିଲା ବେଳକୁ ପୁଣି କ୍ୟାନ୍ସର ବି ଆହୁରି ଜୀବାଣୁ ରହୁଛି। ମହାପ୍ରଭୁ କାହିଁକି ଏତେ ଦୁଃଖ ଦଣ୍ଡ ଦେଉଛନ୍ତି ମୋତେ, ମୁଁ କିଛି ଭାବି ପାରୁନାହିଁ। ତେଣୁକରି ମୁଁ ମହାପ୍ରଭୁଙ୍କ ପାଖକୁ ଆସିଥିଲି ମୋ ଶେଷ ଦୁଃଖ ଜଣାଇବା ପାଇଁ। ରଖିଲେ ରଖ ପ୍ରଭୁ ଜଗନ୍ନାଥ, ମାରିଲେ ମାର, ମୋ ସଂସାର ଆପଣଙ୍କ ପାଖରେ ସମର୍ପଣ କରିବା ପାଇଁ ଆସିଥିଲି କେବଳ ଆଜି ଟିକେ। ମୁଁ କାଳେ ଆଉ ଦେଖିପାରିବି ନ ଦେଖିପାରିବି, ସେଥିଲାଗି ମହାପ୍ରଭୁଙ୍କ ପାଖକୁ ଆସିଥିଲି ଟିକେ ଦର୍ଶନ କରିବାକୁ। ବାପା ଥିଲାବେଳେ ବହୁତ ଆଜ୍ଞା ମୁଁ ସାଙ୍ଗସାଥି ବହୁତ ଖୁସି ଆନନ୍ଦରେ ଆଜ୍ଞା ବଞ୍ଚିଥିଲି। ବାପା ଚାଲିଗଲେ ଯେବେଠୁ ଆଜ୍ଞା ଦୁଃଖ ହିଁ ଦୁଃଖ। କ'ଣ ମହାପ୍ରଭୁ ମୋ ପାଖରେ ଏତେ ବଡ଼ ମୁଁ ପାପ କରିଛି ଯେ ଆଜି ଏତେ ଦୁଃଖ କଷ୍ଟରେ ଆଜି ଜୀବନ କାଟୁଛି। ଛୁଆ ଦୁଇଟା ଆଜ୍ଞା ମଣିଷ କରିବାକୁ ମୁଁ ଆଜ୍ଞା ବହୁତ ଆଶା ରଖିଥିଲି। କିନ୍ତୁ ପାଠ ପଢ଼ା ବହୁତ ଭଲ ପାଠ ପଢ଼ୁଥିଲେ, କିନ୍ତୁ ଏଇ ମୋର କ୍ୟାନ୍ସର ରୋଗ ହେବାରୁ ଆଜି ପିଲାଟିଏ ପାଠ ପଢ଼ି ପାରୁନାହିଁ ଆଜ୍ଞା। ଦୋକାନରେ ରହିକିନା କାମ କରୁଛି ଆଜ୍ଞା। ହଁ, ତେଣୁକରିକି ଆଜ୍ଞା ଏଇଆ ମହାପ୍ରଭୁ।
କେତେ ବର୍ଷ ହେଲାଣି କ୍ୟାନ୍ସରରେ ପୀଡ଼ିତ?
2024ରୁ ଆଜ୍ଞା ଆରମ୍ଭ ହେଇଛି। ହଁ, ତେଣୁକରି ଏବେ କେମୋ ମେଡ଼ିସିନ ହେରିକା ଖାଉଛି। ଡକ୍ଟର କହିଛନ୍ତି 21 ଦିନ ପରେ ଯାଇକି ପୁଣି ଦେଖା କରିବି। ମହାପ୍ରଭୁ ଯଦି ଚାହିଁବେ, ମୋ ରୋଗ ଟିକେ ଯଦି ଭଲ କରିଦେଇଥିବେ, ତାହେଲେ ଡକ୍ଟର ଯାହା କିଛି କରିବେ, ନହେଲେ ପୁଣି ଅପରେସନ୍ ହେବ। ଦୁଇ ଥର ହେଲାଣି, ତୃତୀୟ ବାରକୁ ମହାପ୍ରଭୁଙ୍କ ଉପରେ ମୁଁ ସମର୍ପଣ କରିଦେଲି। ରଖିଲେ ରଖନ୍ତୁ ମହାପ୍ରଭୁ, ମାରିଲେ ମାରନ୍ତୁ, ମୋ ସଂସାର ଆପଣଙ୍କ ପାଖକୁ ଟେକିଦେଲି। ଆଉ ଏତିକି କହିକି ଆଉ
ଆଜି ଆଶା ବିଶ୍ୱାସ ସହିତ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି ଯେ ମହାପ୍ରଭୁ ଆପଣଙ୍କୁ ସୁସ୍ଥ କରିବେ।
ଆଜ୍ଞା, ସବୁବେଳେ ମହାପ୍ରଭୁଙ୍କୁ ଦିନ ରାତି କରିକି ଡାକୁଛି ମହାପ୍ରଭୁଙ୍କୁ। ସେତିକି ମୋର ବିଶ୍ୱାସ ଅଛି ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁ ଦିନେ ନା ଦିନେ ମୋ ଦୁଃଖକୁ ଦୂର କରିବେ, ମୋ ଛୁଆକୁ ଆଜ୍ଞା ଆଗକୁ ନେବେ, ମୋ ଛୁଆକୁ ଆଜ୍ଞା ସଂସାରକୁ ଆଗକୁ ଟେକିକି ରଖିବେ। ମୋର ଆଜ୍ଞା ଛୋଟ ଛୁଆ ଦୁଇଟା, ବୁଢ଼ୀ ମାଟି ଆଜ୍ଞା ଦୋକାନ ଧନ୍ଦା କରୁଛି। ତେଣୁ କରିକି ଆମେ ସ୍ୱାମୀ ସ୍ତ୍ରୀ ଆଜି ମହାପ୍ରଭୁଙ୍କ ପାଖକୁ ଆସିଛୁ ଦୁଃଖ ଜଣାଇବା ପାଇଁ।
ମ୍ୟାଡାମ, ଘରେ କିଏ କିଏ ଅଛନ୍ତି ସମସ୍ତେ?
ଶାଶୁ ଅଛନ୍ତି, ଦି ପୁଅ। ତାଙ୍କୁ ନେଇକି ଆସିଛି, ଭଗବାନଙ୍କ ଶରଣ ନେଇଯିବି। ରଖିଲେ ରଖିବେ, ମାରିଲେ ମାରିବେ। ଏତେ ଆର୍ଥିକ ଅବସ୍ଥା ମୋର ଭଲ ନାହିଁ। ଭଗବାନଙ୍କର କଣ ଲୀଳା ସେଇଟା ତ ମୁଁ ଜାଣିନି। ଭଗବାନଙ୍କର କଣ ଲୀଳା ସେଇଟା ତ ମୁଁ ଜାଣିନି। ଭଗବାନ ରୋଗ ଦେଇଛନ୍ତି ମାନେ ମଣିଷକୁ ସେଇଟା ବଞ୍ଚିବାର ଆଶା ବି ଦେବେ। ସବୁ ତାଙ୍କ ପାଖରେ ସମର୍ପଣ କରିଦେବି। ମୋ ଶଙ୍ଖା ସିନ୍ଦୁର ତାଙ୍କୁ ଲାଗିଲା। ମା ଲକ୍ଷ୍ମୀ ଯଦି ବଞ୍ଚେଇବେ, ବଞ୍ଚେଇକି ରଖିବେ। ମୋ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ୟାଙ୍କୁ ବଞ୍ଚେଇବା ପାଇଁ ପୁରା ମୋ ପ୍ରାଣପଣେ ଚେଷ୍ଟା କରିବି। ସେଇଟା କାଳିଆଙ୍କ ଇଚ୍ଛା। ତାଙ୍କ ଦରବାରକୁ ଆସିଛି, କିନ୍ତୁ ତାଙ୍କ ଦରବାରକୁ ଏତେ ମୁଁ ଟାଣି ହେଇଯାଉଛି ତା ମୁଁ ନିଜେ ବି ଜାଣିପାରୁନି। କାରଣ ସେଇ ହିଁ ଗୋଟିଏ ମାର୍ଗ, ଅନ୍ୟ ମାର୍ଗ ମତେ କିଛି ଦେଖାଯାଉନି। କାରଣ ସବୁଠି ନିରାଶ ହେଲା ପରେ ବି ଆର୍ଥିକ ଅବସ୍ଥା ଯାହାର ଭଲ ନାହିଁ, ସେ କାହାକୁ ଭରସା କରିବ? ଏକମାତ୍ର ଭଗବାନଙ୍କୁ ନା। ତ ଭଗବାନ ହିଁ ଏକମାତ୍ର ମୋର ଭରସା। ତାଙ୍କ ପାଖରେ ତାଙ୍କୁ ଗଡେଇ ଦେଇଛି, ମୋ ସଂସାରକୁ ସେ ହିଁ ରକ୍ଷା କରିବେ। ଦ୍ୱିତୀୟ ମୋର ଆଉ କେହି ଆଶା ଭରସା ନାହାନ୍ତି। ଭଗବାନଙ୍କୁ ଏତିକି ଭଳି, ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ମୋ ଶଙ୍ଖା ସିନ୍ଦୁର ସେମିତି ବର୍ଷ ଥାଉ।
କାଳିଆ ପାଖରେ ସେତିକି ନିବେଦନ। ଏଇ ବଡ଼ଦାଣ୍ଡରେ ସମସ୍ତେ କିଛି ନା କିଛି ଆଶା ନେଇକି ଆସନ୍ତି, ମୁଁ ବି କିଛି ଆଶା ନେଇ ଆସିଛି। ମୋ ପଣତରେ କେବଳ ୟାଙ୍କୁ ହିଁ ସଜାଡ଼ି ରଖିଥାନ୍ତୁ, ଆଉ କିଛି ମାଗୁନି। ମା ଲକ୍ଷ୍ମୀ ମତେ ସେତିକି ସାହା ହୁଅନ୍ତୁ। କେମିତି ମୁଁ ତାଙ୍କୁ ଭଲ କରିବି ସେ ଚେଷ୍ଟା ଲାଗି ରଖିଛି। ମତେ ଆଉ କିଛି ଦେଖାଯାଉନି, କେମିତି ମୁଁ ତାଙ୍କୁ ଭଲ କରିବି। ଡକ୍ଟର କହିଲେ ତଥାପି ଆହୁରି କିଛି ରହୁଛି, ସେ ସେଲ୍ସ ଗୁଡାକ ପୁଣି ବି ଏପର୍ଯ୍ୟନ୍ତ ବି ଜୀବିତ ଅଛନ୍ତି। ଦିଟା ସର୍ଜରୀ ହେଇସାରିଲା ପରେ ବି ପୁଣି ବି ସେ ରୋଗ ସହିତ ଲଢୁଛନ୍ତି। କେହି ତାଙ୍କ ଆଗରେ ନାହାନ୍ତି, ନା ବନ୍ଧୁ ଅଛନ୍ତି ନା ପରିବାର ଅଛନ୍ତି, କେହି ନାହାନ୍ତି। କେବଳ ମୁଁ ତାଙ୍କ ହାତ ଧରିଛି, ଭଗବାନଙ୍କୁ ସାହାରା କରୁଛି। ତେଣୁ ତାଙ୍କ ଇଚ୍ଛା ଯେତେ ଦିନ।
କୋଉ ଷ୍ଟେଜରେ ବି ଅଛନ୍ତି ଆଉ ଆର୍ଥିକ ସମସ୍ୟା କିଛି ରହୁଛି ଟ୍ରିଟମେଣ୍ଟ ପାଇଁ?
ସେ ସେକେଣ୍ଡ ଷ୍ଟେଜରେ ଅଛନ୍ତି, କିନ୍ତୁ ଡକ୍ଟରଙ୍କ ପାଖରେ ଯେତିକି ମୁଁ ଭରସା କରିଥିଲି, ମତେ ସେତିକି କନଫିଡେନ୍ସ ଦେଇଥିଲେ ଯେ ଆମେ ତାଙ୍କୁ ଆରୋଗ୍ୟ କରିଦେବୁ। ମାନେ ମଝି ଦରିଆ ଯେମିତି ମୁଁ ଭାସୁଛି ନା, ଆଗକୁ କୂଳ କିନାରା କିଛି ପାଉନି। କାହାକୁ ଭରସା କରିବି? କାଳିଆକୁ ତ ଭରସା କରିବି ନା। ଦିନ ରାତି ତାଙ୍କୁ ଡାକୁଛି, ତାଙ୍କୁ କେବଳ ସୁସ୍ଥ ରଖ, ତାଙ୍କର ଯେତିକ କଷ୍ଟ ମତେ ଭଗବାନ ଦେଇଦିଅନ୍ତୁ। ଏ ଭଗବାନ ପାଖରେ ସେତିକି ଅଳି କରୁଛି, ମୋ ପଣତରେ କେବେ ବି ଦାଗ ନ ଲାଗୁ। କାରଣ ମୁଁ ମୋ ସ୍ତ୍ରୀ ଧର୍ମ ଯେତିକି ପାଳନ କରୁଛି, ମୁଁ ଭାବୁଛି କି ମୋ କର୍ତ୍ତବ୍ୟରେ ମୁଁ ହେଳା କରିନି। କାଳିଆର ଇଚ୍ଛା।
ବଡ଼ଦାଣ୍ଡରେ ଅଛନ୍ତି, ସିଂହଦ୍ୱାର ସମ୍ମୁଖରେ ଅଛନ୍ତି, ଠାକୁରଙ୍କର ନବଯୌବନ ଦର୍ଶନ, ବିଶ୍ୱ ନିୟନ୍ତା ସେ ଅଛନ୍ତି, କଣ ପ୍ରାର୍ଥନା କରୁଛନ୍ତି କାଳିଆକୁ ଆଜି?
କାଳିଆ ପାଖରେ ପ୍ରାର୍ଥନା କରୁଛି, ତା ଦରବାରକୁ ଯିଏ ଆସିଲେ ଖାଲି ହାତରେ ଫେରେନି। ମୁଁ ବି ସେମିତି ଗୋଟେ ଦିନ ଦୁଃଖୀ, କିଛି ତ ଆଶା ନେଇ ଆସିଛି। ମୋ ପଣତରେ ଯେ ସେ ଓଜାଡ଼ି ଦେବ ସାରା ଜୀବନ, ସେ ତ ଦୁନିଆ ଦେଖେଇଛି ନା, ସେ ବି ବାଟ କଢେଇବ, ସେତିକି ଇଚ୍ଛା। ମିଛ ମାୟା ସଂସାର ଇଏ। ଲୋକମାନଙ୍କ ଉପରେ ଯେତିକି ଭରସା ନ କରି କାଳିଆକୁ ଭରସା କରିବ ତ ସତ୍ ପଥରେ ଯିବ, ତ ତମ ଅଗ ଗୋଡରେ କଣ୍ଟା ବି ଫୁଟିବନି। ଦିଟା ସର୍ଜରୀ ପରେ ବି ମୁଁ ତାଙ୍କୁ ଆଜି ଏପର୍ଯ୍ୟନ୍ତ ନେଇକି ଆସିଛି। ମୁଁ କହୁଛି ମୁଁ ତମ ସାଙ୍ଗରେ ଅଛି, ଭଗବାନ ଅଛନ୍ତି, ତାପରେ ତାଙ୍କ ଇଚ୍ଛା।
ଆଶା ବିଶ୍ୱାସ ଅଛି ଠାକୁର ଭଲ କରିଦେବେ, କାଳିଆ ସାଆନ୍ତ ଆପଣଙ୍କ ଡାକ।
ବହୁତ ଆଜ୍ଞା ଆଶା ବିଶ୍ୱାସ ଅଛି ବୋଲି ତ ମୁଁ ସେଥିଲାଗି ମହାପ୍ରଭୁ ଯେତେବେଳେ ମୋତେ ଡକ୍ଟର ସମୟ ଦେଇଛନ୍ତି, ସେଥିଲାଗି ମୁଁ ମହାପ୍ରଭୁଙ୍କୁ କିଛି ମୋର ଅନ୍ତର ବେଦନା କିଛି ପ୍ରଭୁଙ୍କ ପାଖରେ କହିବା ପାଇଁ ସେଥିଲାଗି ଆସିଛି। ରଖିଲେ ରଖେ ପ୍ରଭୁ ଜଗନ୍ନାଥ। ତେଣୁ କରିକି ଯାହା ତାଙ୍କ ଇଚ୍ଛା, ଯଦି ମୋତେ ରଖିବାର ଥିବେ ରଖିବେ, ମାରିବାର ଥିବେ ମାରିବେ। କେଉଁ ଜନ୍ମର କି ପାପ କରିଥିଲି ଆଜି ଏ ଦଣ୍ଡ ଆଜ୍ଞା ମୁଁ ପାଉଛି ଆଜ୍ଞା।
ଆପଣ ଦେଖୁଛନ୍ତି ଆଖିରେ ଲୁହ ରହିଛି, ହୃଦୟ ଭିତରେ କୋହ ରହିଛି, କିନ୍ତୁ ମନ ଭିତରେ ସେ ଆଶା ଟିକକ ରଖିକି ଆଜି ସେ କାଳିଆ ପାଖକୁ ଆସିଛନ୍ତି। ବଡ଼ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ ଗୁହାରି କରୁଛନ୍ତି ଯେ ବିଶ୍ୱ ନିୟନ୍ତା ସେ ଦାରୁ ବ୍ରହ୍ମ ତାଙ୍କ ଡାକ ଶୁଣିବେ। ଏବଂ ସେ ମାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ତାଙ୍କ ସ୍ୱାମୀଙ୍କୁ ଠାକୁର ଭଲ କରିଦେବେ। ଏଇ ଟିକକ ଆଶା ବିଶ୍ୱାସ ନେଇ ସେ ଆଜି ବଡ଼ଦାଣ୍ଡକୁ ଧାଇଁ ଆସିଛନ୍ତି ଏବଂ କାଳିଆ ପାଖରେ ସେତିକି ପ୍ରାର୍ଥନା ମଧ୍ୟ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅନନ୍ତ ତ୍ରିପାଠୀଙ୍କ ସହ ମୁକେଶ ସାହୁ।